ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଗାଇସ୍। ଆଉ ଆଜିକାଲି ଡେଲି ଭ୍ଲଗ୍ ବି କିଛି କରି ହେଉନି କି କୁଆଡ଼େ ଯାଇ ବି ହେଉନି। ଆଗରୁ ଯାହାହେଲେ 10 ଦିନକୁ 5ଟା ଖଣ୍ଡେ ଭିଡ଼ିଓ ଆସିଯାଉଥିଲା, 2 ଦିନକୁ ଗୋଟେ ଲେଖା ଭିଡ଼ିଓ ଆଣିବାକୁ ଟ୍ରାଏ କରିଦେଉଥିଲି। ଆଉ ଏବେ କୁଆଡ଼େ ଯାଇ ହେଉନି କି କିଛି ଏମିତି କାମ ବି ରହିଯାଉଛି, ଆଉ ଭାଇମାନେ ବି କେହି ରହୁନାହାନ୍ତି, ସେଥିପାଇଁ ଯାଇ ବି ହେଉନି ଏବେ। ହଉ, ଏବେ ଆସିକି ଟିକେ ଫ୍ରି ହେଲି, ସେଥିପାଇଁ ଟିକେ ଭ୍ଲଗ୍ କରିବା ପାଇଁ ଇଚ୍ଛା ହେଲା ଆପଣମାନଙ୍କ ପାଇଁ, ଆଉ ଭ୍ଲଗ୍ ବି କରୁଛି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏମିତିରେ ପୁରା ଡିକ୍ରିଜ୍ରେ ଚାଲିଛି। ଆପଣମାନଙ୍କର ଭଲ ପାଇବା ଦରକାର, ନହେଲେ ଡିକ୍ରିଜ୍ ହିଁ ଚାଲିବ। ଆପଣମାନେ ଚାହିଁଲେ ହିଁ ତାକୁ ଇମ୍ପ୍ରୁଭ୍ କରିପାରିବେ। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ, ସେଇଟା କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ଦେଖିପାରୁଥିବେ ପଛରେ ଆମର କିଏ ଗପୁଛି, ସିକନ୍ ଭାଉ ଦେଖିପାରୁଥିବେ ଗପୁଛନ୍ତି ପଛରେ। ଏନି ଟାଇମ୍ ତ ସେ କାମରେ ରହିଲା, ଆଉ କିଛି ଭ୍ଲଗ୍ ଫ୍ଲଗ୍ରେ ବି ଆଉ କିଛି ମୁଣ୍ଡ ପୁରଉନାହାନ୍ତି। ଆସନ୍ତୁ ଯିବା ଏବେ ସିକନ୍ ଭାଉଙ୍କ ପାଖକୁ, ଆଉ ଭ୍ଲଗ୍ରେ କଣ ପାଇଁ ଆସୁନାହାନ୍ତି ପଚାରିବା। ଏ କଥା ହଉଛନ୍ତି ଦେଖିପାରୁଥିବେ। ଆଉ ଭ୍ଲଗ୍ରେ ବି ଆଉ ମୁଣ୍ଡ ପୁରଉନାହାନ୍ତି କି ଆଉ ଭ୍ଲଗ୍ କରୁନାହାନ୍ତି।
Hello guys. ଗାଇସ୍, ଟିକେ କାମ ରହିଯାଉଛି ଟେନସନରେ, ତ ବ୍ଲଗ ଫ୍ଲଗରେ ଆଉ ମୁଣ୍ଡ ପୁରେଇ ହଉନି।
ଏ ବୟସ ଆରେ ମୁଁ ତ ଭ୍ଲଗ୍ ଆଉ କରିପାରୁନି।
ତୁ ତ ବ୍ଲଗ କରୁଛୁ, ଅସୁବିଧା କଣ?
ଆଗରୁ 10 ଦିନକୁ ଯାହାହେଲେ 5ଟା ଖଣ୍ଡେ ଆରେ ଭାଇ, ଆରେ 5-10 ଦିନକୁ 5ଟା ଖଣ୍ଡେ ଭିଡ଼ିଓ ପଡୁଥିଲା, କିନ୍ତୁ ଆଉ ଭିଡ଼ିଓ ଜମା ପଡୁନି।
କାଇଁ କଣ ବୁଢା ହେଇଗଲା କି କରିପାରୁନ? ଗୋଟେ ବ୍ଲଗ।
ଆଉ କିଛି ଆଉ 2 ଦିନକୁ ଗୋଟେ ଲେଖା ଭିଡ଼ିଓ ପଡୁଥିଲା ବା।
10 ଦିନକୁ 5ଟା ଭିଡିଓ ପକଉଥିଲ? ହଁ, କୋଉ ଭିଡିଓ ପକଉଥିଲୁ?
କୋଉ ଭିଡ଼ିଓ? ଭ୍ଲଗ୍ ଭିଡ଼ିଓ ପକଉଥିଲି, ଆଉ ସବସ୍କ୍ରାଇବର ମାନେ ଜାଣିଛନ୍ତି ନା। ଆଉ
ଆଉ ସେ ବ୍ଲଗ କରିବା ଦରକାର ନାହିଁ, ଚାଲ ନୂଆ ଘରକୁ ଯିବା, କାମ ଟିକେ ଅଛି।
ଏଇ ଦେଖିପାରୁଥିବେ, ମାନେ ଭ୍ଲଗ୍ ବି ଟିକେ କରିବାକୁ ଇଚ୍ଛା ହେଲା, ଏବେ ଟିକେ ଆସିଲି, ମୁଁ କହିଲି ଚାଲ ଟିକେ ଭ୍ଲଗ୍ କରିବା। ଏବେ କଲ୍ରେ କଥା ହେଇକି ପୁଣି କହିଲାଣି ନୂଆ ଘରକୁ। ସବୁବେଳେ ବ୍ୟସ୍ତ।
କାମ ପଡୁଛି, କାମ ପଡୁଛି, କଣ କରିବା?
ଆଉ ଭାଇ ଫାଇ ବି ଆଉ କେହି ପାଖରେ ବି ରହୁନାହାନ୍ତି, ଆଉ ଭ୍ଲଗ୍ ବି କରିପାରୁନି, କୁଆଡ଼େ ଯାଇ ବି ହଉନି, ଏକେଲା କଣ କରିବି ଗାଇସ୍।
ତ ହେଲମେଟ ଦବେ।
ହଉ ଆସ।
ଗାଇସ୍, ଆମେ ଏଇନା ଗୁପଚୁପ ଖାଇବୁ, ଯଦି ଗୋଟେ ଜାଗାରେ ଖୋଲା ଥିବ ତ ଆମକୁ ଦେଖେଇବୁ ତମକୁ, ତମେ ବି ଆସିକି ଖାଇବ।
ଲୋକେସନ?
ଲୋକେସନ ହେଲା ଏଟା କଣ ତ ଶାସ୍ତ୍ରୀନଗର।
ଶାସ୍ତ୍ରୀନଗର।
ଆଜ୍ଞା।
ହଉ ଗାଇସ୍, ଆମେ ଆସନ୍ତୁ ଯିବା। ତାଙ୍କର ତ କାମ ଯେମିତି ହେଲେ ପଡୁଛି, ଆଉ ଯିବା ଏବେ। ରଙ୍ଗରେ ଯାଉଛି କଣ କିରେ? ପାଣି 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 କଣ ଛିଟକଉଥିବେ ଗାଲୁଆଟା। ଗାଇସ୍, ରଙ୍ଗରେ ଯାଉଛି ଆଉ ଏଥିରେ ପୁଣି ପାଣିରେ ନେଇକି ଯାଉଛି। ଆରେ ଭାଇ, ଏ ମୋବାଇଲ ଓଦା ହେଇଗଲା ବେ। ଗାଲୁଆଟା ମୋବାଇଲ ଉପରେ ପାଣି ପଡିଲା। ଏ ରୋଡ ତ ଆପଣମାନେ ଦେଖିଥିବେ,
ଏଇଟା ପୁରୀ କେନାଲ ରୋଡ, ଆଉ ଆପଣ ଆସିକି କେବେ ବୁଲୁନଥିବେ ଏଇଠି।
ପୁରୀ କେନାଲ ରୋଡ ଏଟା ଭୁବନେଶ୍ୱର ଭିତରେ ଅଛି ଯେ, କିନ୍ତୁ ଭୁବନେଶ୍ୱର ଭିତରେ ଅଛି, କିନ୍ତୁ ଭୁବନେଶ୍ୱର ବାହାର ଭଳିଆ ଲାଗୁଛି ରୋଡ ଟା ନା, ପୁରା ବଢିଆ ପୁରା।
ଓ ସରି ସରି। ମତେ ଆମ ନା ନା, ମୋ ଆଖିଟା ତ ଖରାପ, ତ ମୁଁ ଜାଣିପାରୁନି, ତ ସେଥିପାଇଁ ମତେ ପୁରୀ କେନାଲ ରୋଡ ଭଳିଆ ଦେଖାଗଲା।
ଓହୋ, ଚଷମା ବି ପିନ୍ଧିନି ଗାଇସ୍, ସେଥିପାଇଁ ଏଟାକୁ ଦେଖା ବି ଯାଉନି ଆଉ।
ଚଷମା 2 ମାସ ହେଲାଣି ଛାଡ଼ି ସାରିଲିଣି, କାରଣ ଭାଙ୍ଗିଦେଲି ନିଜେ ବସିକି। ଏ ହେ ତ ମା ମୋର ଆଗରେ ଗଛ ବାଡେଇ ହେଇଯିବ।
ଇରେ ଇରେ ଭାଇ, ଏ ଗଛରେ ମୋ ଉପରେ ରହ, ଲାଖିଗଲା ରେ।
ଏ
ଗାଲୁଆ ଏବେ ରହ, ହେଲମେଟରେ ଲାଖି। ଆରେ ଭାଇ, ଆବେ ହଁ ଛାଡ଼ିଲା ଛାଡ଼ିଲା। ଦେଖିପାରୁଥିବେ ଗଛ।
ମୁଣ୍ଡ କାମ କରୁନି ଭାଇ।
ଏ ରଙ୍ଗରେ କଣ ଯାଉଛୁ କି ରେ? ଦେଖିପାରୁଥିବେ ଗାଇସ୍, ଏଇ ରୋଡଟା ବହୁତ ବଢିଆ ରୋଡଟା ଏଇଟା।
ଟିକେ ବୁଲିଦେଇ ପଳେଇ ଆସିବା, ହସ୍ପିଟାଲ ଆଡେ ଟିକେ ବୁଲିଦେଇ ପଳେଇ ଆସିବା।
4 ନମ୍ବର ହସ୍ପିଟାଲ। ମନେ ପଡୁଛି କି ହସ୍ପିଟାଲ କଥା ତତେ? ଦେଖିପାରୁଥିବେ କୋଉ କାମରେ ଆସିଛି, କୁଆଡେ ଯାଉଛି। 4 ନମ୍ବର ହସ୍ପିଟାଲ ମନ ଇଚ୍ଛା ଯାଉଛି। ଟାଇମ କେତେଟା ଜାଣିନି। 4 ନମ୍ବର ହସ୍ପିଟାଲ ଏଇଟା ଦେଖିପାରୁଥିବେ, ଏଇ 4 ନମ୍ବର ହସ୍ପିଟାଲ ଦେଖାଯାଉନି ଭଲ। ଦେଖିପାରୁଥିବେ ଏଇଟା 4 ନମ୍ବର ହସ୍ପିଟାଲ, ଗାଡି ପାର୍କିଂ। I love ସ୍ୱାସ୍ଥ୍ୟ କେନ୍ଦ୍ର। ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ନୂଆ ଘରେ। ଭାଇ, କଣ ପାଇଁ ଆସିଲୁ ଏଇଠି? କଣ କାମ ଥିଲା କୋଉଠି?
ଏବେ କିଛି କାମ ନାହିଁ, ଚାର୍ଜରଟା ଛାଡ଼ି ଦେଇଥିଲି ତ ସପ୍ତାହ ହେଲାଣି।
ଶଳା ମୋ ଚାର୍ଜର ନେଇକି ବସଉଥିଲା ଆସିକି 10 ଦିନ ପାଖାପାଖି ହେଲାଣି, ସପ୍ତାହେ କହୁଛି। ହଉ ଆସନ୍ତୁ ଏବେ ଯିବା।
ସପ୍ତାହ 10 ଦିନ କୋଉଠି?
ସପ୍ତାହେ କଣ?
ଆଉ କଣ, ଆର ମଙ୍ଗଳବାରକୁ ତ ଏ ମଙ୍ଗଳବାର।
ମୋ ଚାର୍ଜର ନେଇକି ପୁରା ଚାର୍ଜରର ପୁରା ମୁଣ୍ଡଟା ପୁରା ଛିଡେଇ ଦେଇଛି।
କାମୁଡି ଛିଣ୍ଡେଇ ଯାଇଥିବି ନା।
ମୋ ଚାର୍ଜରଟା ଖରାପ ହେଲେ ତୋ ଚାର୍ଜରଟା ମତେ ଦେଇଦେବୁ ପୁରା ସବୁଦିନ ପାଇଁ, ହେଲା?
Done. ସବୁଦିନ ପାଇଁ କଣ ନେଇ କଣ ପକେଟ ପୁରେଇବ? ମାନେ ରଖିବୁ ଫୋନ ଚାର୍ଜ ନେଇକି ରଖିବୁ।
ସେତିକି ତ ଦରକାର, ଆଉ ସବୁବେଳେ ନେଇ କଣ ସବୁବେଳେ ସେଇ ତ ରଖିଲେ ସିନା ଫୋନଟା ଚାର୍ଜ ସରିଲେ ଚାର୍ଜ ସେଇ ସାଙ୍ଗେ ସାଙ୍ଗେ।
ଆଉ ସବୁଦିନ ନେଇ କଣ କରିବୁ? ଆମ ଘର ତମ ଘର କଣ ଦୂର? ଆରେ ସବୁଦିନ ନେଇଯିବା, ସେଇଟା ନୁହେଁ ଏପଟେ।
ଓ ସରି, ଆଗରେ ବି।
ଆରେ କାହା କାହା ଘରେ ବସି ଯାଉଛୁ?
କାହା ଘରେ ଗୋଟେ ସେଇଠି ଅଛନ୍ତି, ମୁଁ ତାଙ୍କ ଘରେ ବସି ଯାଇଥାନ୍ତି। ତ ଗାଇସ୍, ଆସିକି ପହଞ୍ଚି ଯାଇଛୁ। ଆଉ ଲାଇଟ୍ ଫାଇଟ୍ ତାଙ୍କର ବୋଧେ କଟି ଯାଇଛି। କଟା ହେଇଯାଇଛି କି ରେ? ଲାଇଟ୍ ଫାଇଟ୍ କଟା ହେଇଯାଇଛି। ଆଉ ଲୋକମାନେ କେମିତି ଦେଖିବେ?
ଲାଇଟ୍ କଟା ଅଛି।
ଦେଖିବା ତୁ, ଏଇଟା ଚାରି ମହଲାଟି, ଏଇଟା ଚାରି ମହଲା। ହଁ, ଲାଇଟ୍ ଲାଗିଲା। ଦେଖିପାରୁଥିବେ, ଏଇଟା ସିକନ ଭାଇଙ୍କର ରୁମ୍। ଆଉ ଆଣ୍ଟି ଅଙ୍କଲ ରାଜା କୋଉଠି ରହିବେ? ଘର ଭଡ଼ା ନିଆ ହବ ବୋଧେ ତାଙ୍କ ପାଇଁ।
ଆଣ୍ଟି ଅଙ୍କଲ ଏଇଠି ରହିବେ, ମୁଁ ଏଇଠି ରହିବି।
ଆଉ କୋଉଠି ରହିବୁ ତୁ?
ମୁଁ ବାହାରେ ରହିବି, ଆସିଯା।
ଏ ଘରେ ଲାଇଟ୍ ନାହିଁ ନା କଣ? ରେଡି। ଏ ଗଡରେଜ ଫଡରେଜ ଆଣିକି ରଖିଦେଇଛନ୍ତି। ଆରେ ଜିରୋ ଲାଇଟ୍ଟା କଣ ପାଇଁ ଲଗେଇଛୁ?
କେଜାଣି ବଡ଼ ହେଇଯାଇଛି, ଆସିଯିବ।
ହଉ ଗାଇସ୍, ଯିବା ଏଥର। ତାଙ୍କର ଜିନିଷ ଆଣିକି ଟିକେ ଟିକେ ରଖିଲେଣି, ଆଲଣା, ଗଡରେଜ। ଏ ଦେଖେଇଲୁ, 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 ଟିକେ ଦେଖେଇଲୁ। ଲାଇଟ୍ଟା ଲଗା ଟିକେ, ଏଇଠି ଦେଖିବି ଟିକେ। ୱାଓ!
ଧୁଆ ମତେ
ହଉ ଗାଇସ୍, ଏବେ ଯିବା। ତାଲା ପକା, ତାଲା ପକା, ଯିବା ଏବେ। କାମ ସରିଗଲା ଏବେ। ମୋ ଚାର୍ଜରଟା ଏବେ ଏ କାମ ସରିଗଲା, ଏବେ ଯିବା ଘରକୁ। ଘରକୁ ଯିବା ନା କୁଆଡ଼େ ଗୋଟେ ପଳେଇବା ବି? କୁଆଡ଼େ ଗୋଟେ ପଳେଇବା କି?
କୁଆଡ଼େ କାହିଁକି ଯିବା?
ତ ଗାଇସ୍, ଆମେ ଏବେ ଚାଲିଲୁ ଆମ ଘରକୁ। ଖାଲି ଚାବିଟା ନେଇକି ଆସିବି। ତ ଗାଇସ୍, ଆମେ ଚାଲିଲୁ ଏବେ, ଆଉ ଆପଣଙ୍କୁ ଆଉ ଟିକେ ପରେ ବାହାରକୁ ଯାଇକି ଦେଖାଉଛି। ଗାଇସ୍, ଆମେ ଏବେ ଆସିଲୁ ହେରି। ଚାର୍ଜର ଆଉ ଆମ ଘର ଚାବିଟା ଆଣିବାର ଥିଲା, ଚାବିଟା ଆଣିକି ଆମେ ପଳେଇ ଆସିଲୁ ଏବେ ଏଇଠିକି। ଆଉ ଏଇଠୁ ଏବେ ରହିକି ଯିବା। ଆଉ ଆପଣମାନେ ଦେଖିବେ ଆଜି ପୁରା ଦେଖନ୍ତୁ, ଆଜି କୁଆଡ଼େ ପାଗଟା କୋଉଭଳିଆ ଦେଇଛି, ପୁରା ବର୍ଷା ଉଠେଇକି ପୁରା ବାଦଲ ପୁରା ଅନ୍ଧାର କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ରୋଡ଼ଟା ଛିଡ଼ା ହେଲେ ଗାଇସ୍ ବହୁତ ବଢ଼ିଆ ଲାଗୁଛି, ବିଶ୍ୱାସ କରିବେନି ଆପଣମାନେ। ମୁଁ ଆପଣମାନଙ୍କୁ ବି ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଏବେ। ଦେଖନ୍ତୁ ଗାଇସ୍, ସିନେରୀଟା କୋଉଭଳିଆ ଲାଗୁଛି। ଆଉ ବର୍ଷା ବି ଉଠେଇଛି, ଦେଖିପାରୁଥିବେ। ଏପଟେ ତ ପୁରା ଅନ୍ଧାର। ଆଉ ସିକନ ବାବୁ ଏଠି ଗାଡ଼ି ପାଖରେ କିଛି ଜାଣିପାରୁନି କ'ଣ କରିବ, ଗାଡ଼ି ପାଖରେ ଏପଟ ସେପଟ ହଉଛି। ଯିବା ଯିବା। ହଉ, ଗାଡ଼ି ଷ୍ଟାର୍ଟ କର।
ଚାର୍ଜରଟା ଧର ଟିକେ।
ଗାଇସ୍, ଦେଖିପାରୁଥିବେ କୋଉଭଳିଆ ହେଇଛି ପାଗଟା, ପୁରା ବର୍ଷା ଭଳିଆ ଦେଇଛି, ପୁରା ମେଘୁଆ ପାଗ, ପୁରା ଥଣ୍ଡା ଥଣ୍ଡା ପବନ। ଆଉ ଏଇ ଜାଗାଟା ଭାଇମାନେ, ଏ ଜାଗାଟା ଆଗରୁ ବହୁତ ଫେମସ୍ ଥିଲା। ଏଠି ବହୁତ ବଡ଼ ବଡ଼ ରିଲ୍ ଷ୍ଟାର ମାନେ ଆସିକି କରୁଥିଲେ ଏ ଜାଗାରେ। କିନ୍ତୁ ଏବେ ଟିକେ ଏ ଜାଗାର ଏତେ ଆଉ କେହି ଏବେ କରୁନାହାନ୍ତି, କାରଣ ନୂଆ ନୂଆ ଜାଗା ବାହାରିଲା, ନୂଆ ନୂଆ ଜାଗାରେ ସବୁ ଭାଇରାଲ ହେଲେ। ଏ ଜାଗାକୁ ଏବେ ଆଉ କେହି ପଚାରୁନାହାନ୍ତି, କିନ୍ତୁ ଆଗରୁ ବହୁତ ଟ୍ରେଣ୍ଡରେ ଥିଲା ଏଇ ଜାଗାଟା। ତ ଆମେ ଭାଇମାନେ ଏବେ ଆସିଗଲୁ, ଏବେ ଯାଉଛୁ ଘରକୁ। ଆଉ ଆଗକୁ ଆପଣମାନଙ୍କୁ ଦେଖେଇବି। ସିକନ ବାବୁ ଆମର ଗାଡ଼ି ଚଲାଉଛନ୍ତି। ପୁରା ଅନ୍ଧାର କରିକି ଗାଇସ୍ ରଖିଛି। ଆଉ ଗାଇସ୍, ବାଟରେ ପୁରା ବର୍ଷା ହେଇଗଲାଣି, ପୁରା ଓଦା ଦେଖିପାରୁଥିବେ, ପ୍ୟାଣ୍ଟ ଫ୍ୟାଣ୍ଟ ଓଦା, ରାସ୍ତା ବି ପୁରା ଦେଖିପାରୁଥିବେ ଓଦା ପୁରା। ସିକନ ବାବୁ ବି ଦେଖିପାରୁଥିବେ ପୁରା ଓଦା, ପୁରା ଓଦା ହେଇଯାଇଛନ୍ତି, ବର୍ଷା ହେଇଗଲା ବାଟରେ। ଆଉ ରହିବାକୁ ଏଇଟା ଏମିତିଆ ରୋଡ ଯେ ସେ ଆଗରେ ସେଠି ରହିବାକୁ ବି କିଛି ନଥିଲା, ସେଥିପାଇଁ ଓଦା ହେଇକି ବି ଆମେ ପଳେଇ ଆସିଥିଲୁ। ଦେଖିପାରୁଥିବେ ଜାମ୍ ବି ହେଇଗଲାଣି ବର୍ଷା ଯୋଗୁଁ ଆଗରେ। ଗାଇସ୍, ଏଇଠି ପାମ୍ପୁଡ଼ି ଚାଟ ଦୋକାନରେ ରହିଯାଇଛୁ। ଏଇଠି ସିକନ ଭାଇ ଅର୍ଡର ଦେଇଛନ୍ତି ଆଉ ଏଠି ଭାଇ ବନଉଛନ୍ତି।
ଆମେ ବୁଝୁ ସବୁ।
ଆଉ କଣ ବୁଝୁଛ କଣ ବେ? କଣ ବୁଝୁଛ?
ବୁଝାବୁଝି ହଉଛି ଯୋଉଟା ତୁ ବୁଝିପାରିବୁନୁ, ବୟସ ହେଇନି ତୋର ଯୋଉଟା।
ହଁ, ତୋର କେତେ ବୟସ ଟିକେ କହିଲୁ?
ଆମର ଯେତେବେଳେ ତୋଠୁ
ନା, କେତେ ବୟସ ଟିକେ ମତେ କହ।
ମ୍ୟାନର ଶିଖିନୁ କାହାର age ପଚାରନ୍ତି।
କେତେ? ନାଇଁ। ନା ନା, ଠିକ ନା, କେତେ ବୟସ ଟିକେ କହୁନୁ?
ନା, ମୁଁ କହିବିନି।
ଯାହାର ଆସିକି ହେଲାଣି 26 ବର୍ଷ, ଯଦି କିଏ ବି ସେମିତି ଅଛ ତାହେଲେ ଟିକେ
ଏ ରହିଥା,
କଣ୍ଟାକ୍ଟ କର ଭାଇ।
ମୁଁ ଟିକେ ଦେଇଦେବି ନମ୍ବରଟା, ଟିକେ କଣ୍ଟାକ୍ଟ।
ରହିଥା, ରହିଥା। ନାଇଁ, ଦରକାର ନାହିଁ, ଦରକାର ନାହିଁ।
ନା, ବୟସ ହେଇଗଲାଣି, ଶୁଣେ, ବାପା ମା ନାଇଁ,
ଏ କଣ୍ଟା ଏ ପାଟାକୁ କାଟି ଦବୁ।
ଆରେ କହ କହ, ଇନଷ୍ଟା ଆଇଡି ତାର ଦିଆହବ, ବାହାଘର ପ୍ରସ୍ତାବ ଅଛି ଲାଗି।
ଶୁଣେ। ଇନଷ୍ଟା ଆଇଡି ରାଜା ତାର କଣ?
କଣ ତାର ନାଁ?
ଛୋଟ ପିଲା, ଛୋଟ ପିଲା, ଛୋଟ ପିଲା, ମୁଁ ଛୋଟ ପିଲା। ଭାଇଙ୍କି ଦେଖା, ଭାଇଙ୍କର ହେଇଗଲାଣି ବୟସ।
ଏଠି ଗାଇସ୍, ଭାଇ ଟିକେ ହାଇ କରୁଛନ୍ତି। ଏ ଛୋଟ ପିଲା ନାଇଁ, ଆରେ ବାପା ମା ବି ଚାହୁଁଥିବେ କିନ୍ତୁ କହିପାରୁନଥିବେ।
ନାଇଁ, ମୋ ବାପା ମା ଚାହୁଁନାହାନ୍ତି।
ଆଉ ଭ୍ଲଗରେ ଠିକ ହେଇଯିବ, କଣ କହୁଛୁ?
ଘରୁ ବେଚି ଦଉଛି ଆଉ ବାହାର ଲୋକଙ୍କୁ ବେଚି ଦବା ଦରକାର ନାହିଁ।
ଏ ତୁ କଣ ହସୁଛୁ କିରେ? ତୋର ବୟସ ହେଲାଣି କିରେ?
ଆବେ ଇଏ ମୋ ସାଙ୍ଗ ନା ନାଇଁ? ତାର ବୟସ ହେଇଗଲାଣି।
ଏ ତୋର ବୟସ ହେଲାଣି କିରେ? ହସୁଛୁ ଲୁଚିକି ଯାଇକି ସେପଟେ।
ଇଏ ମୋ ସାଙ୍ଗ ନା ନାଇଁ କହ? ଏ ମୋର ହେଇଗଲାଣି, ଆରି ବାବା
ହଁ, ସାଙ୍ଗ। ତାର
ତାର
ଅଛି ତାର। ଆରେ ଇଏ ଲାଇଟ୍ ଟିକେ ମାରିକି ଦେଖିବେ, ଅଛି। ଏ
କଣ ଅଛି ବାବା?
କଣ ଅଛି ସେ କହିଲାଣି, ଅଛି କଣ ବେ? ୱାଓ, ବଢିଆ ଲାଗୁଛି ବେ। ଏଇଟା ବଢିଆ ଲାଗିଲାଣି। ଖୋଲୁ ଖୋଲୁ। ଏବେ ବର୍ଷା ହେଲାଣି ବେ। ଗାଇସ୍, ବର୍ଷା ହଉଛି। ଗାଇସ୍, ଦେଖିପାରୁଥିବେ ପୁରା ଜୋରଦାର ବର୍ଷା ପଡୁଛି।
ମା ପକେଇଲାଣି।
ଆଉ ଦୋକାନ ପାଖରେ ଆମେ ଏଠି ରହିଯାଇଛୁ, ଇଏ ଦୋକାନ ଭିତରେ ପଶି ସାରିଲାଣି।
ଆଉ ଜଲ୍ଦି ଆ, ଜଲ୍ଦି ଆ। ମୁଦୁଲି ହଁ କାଟା ଦରକାର
ବ୍ଲଗରେ କହୁନୁ, କହୁଛି କାର ନେଇକି ଆସିବା ପାଇଁ।
ଏ କାର ନେଇକି ଆସିବ କିଏ ଏବେ?
କା
କାହାର? କାହା କାର ବେ?
କା କା
ଏ କହୁଛି କାହା କାର କଣ?
ମାଡ଼ ଦରକାର।
ହେ ଡହରାଟାରେ। ଏ ବର୍ଷା ହେଇଛି, ଆମେ ଏଠି ଛିଡା ହେଇଛୁ। ଏବେ କାର ଟା ଓଲା ବୁକିଂ କରୁଛୁ ନା କଣ ବେ?
ଓଲାଟା ବୁକିଂ କରିଦେଲେ ହବ ଯେ, ଗାଡ଼ିଟା ତୁ ହେଇଯିବା।
ଓ ଗାଡିଟା ନା ଟ୍ରକ୍ ଟା ବୁକିଂ କରିଦେ।
ଏ ତୁ ଏ ଶୁଣୁନୁ, ତୁ ଫୁଡ ବ୍ଲଗ କର, ଆମକୁ ଖାଇବାକୁ ଦେ, ଆମେ ରିଭ୍ୟୁ କରିଦେବୁ।
ତତେ ଖାଇବାକୁ ଦେବି।
ଚିକନ ଘରେ ଛିଡା ହେଇକି। ବଢିଆ ଆଇଡିଆ ନୁହଁ?
ସିଏ ଲୁଚିକି ହସୁଛି। ଗାଇସ୍, ବର୍ଷା ସରିଲେ ଆମେ ଏଠୁ ବାହାରିବୁ।
ବସିବୁନୁ, ବସିବ, ତଳେ ବସିବ।
ନା କଣ ବି
ତ ହେଲମେଟ ପାଣି ମିଶିଗଲା।
ବାଡେଇବି ଦେଖିବୁ, ହେଲମେଟ ବାଗେଇକି ରଖେ। ତୁ ରାଜା ଗୋଟେ ଏମିତି ଦୋକାନଟେ ଦଉନୁ ବେ, ଆମେ ଆସିକି ଖାଇବୁ, ମୁଁ ଭିଡିଓ କରିବି।
ମାଗଣାରେ ପ୍ରମୋସନ କରିଦେବୁ ଆଉ ଖାଇବା।
କଣ କଣ? ଗାଇସ୍, ବର୍ଷା ଧୀରେ ଧୀରେ ଛାଡି ଯାଇଛି। ଗାଇସ୍, ଏବେ ଆସିକି ପହଞ୍ଚି ଯାଇଛି ଆମ ଖଟିଟି। ଆଉ ଦେଖିପାରୁଥିବେ ବର୍ଷା ଏବେ ତଥାପି ଝିପିଝିପି ହଉଛି ଆଉ ବ୍ଲଗଟା କରୁଛି। ଆଉ ଏବେ ଆଜି ପାଇଁ ବ୍ଲଗଟା ଏତିକି। ଆଉ ସିକନ୍ ଭାଉ ତ ସିଆଡ଼େ ଗପିବାରେ ବ୍ୟସ୍ତ, ଦେଖିପାରୁଥିବେ। ଷ୍ଟାର୍ଟ ବେଳେ ବି ଗପିଥିଲେ ଆଉ ଲାଷ୍ଟ ବେଳେ ବି ଗପୁଛନ୍ତି। ଗାଇସ୍, ରହିଲି, ଜୟ ଜଗନ୍ନାଥ। ଆଉ ଆପଣ ସପୋର୍ଟ ଟିକେ କରିବେ ଭିଡ଼ିଓକୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।